ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଦେଖନ୍ତୁ, ଆମେ ଯାଇଥିଲୁ ସକାଳୁ ସକାଳୁ, ଭାଇ ଭଉଣୀ ମିଶି ଯାଇଥିଲୁ ଆଈଙ୍କର ଭତ୍ତା ଟଙ୍କା ଆଣିବାକୁ। ଆମେ ଜଷ୍ଟ ଯାଇକି ପହଞ୍ଚିଛୁ, ବର୍ଷା ବହୁତ ଜୋରସେ କାଚିଲା। ବହୁତ ଦିନ ପରେ ପୁରୀରେ ବର୍ଷା ହେଲା। ସବୁଆଡ଼େ ବର୍ଷା ହେଇଯାଇଥିଲା, ଡେରିରେ ପୁରୀରେ ବର୍ଷା ହେଲା। ତ ଆମେ ଯାଇକି ସେଠି ବସିଥିଲୁ ଭାଇ ଭଉଣୀ। ଏତେ ଦିନ ପରେ ମୋତେ ଫାଷ୍ଟ ଟାଇମ୍ ଏତେ ଖୁସି ଲାଗିଲା। ଆମେ ଯେଉଁଠି ବସିଥିଲୁ ସେଠି ଖାଲି ବୟସ୍କ ସମସ୍ତେ ବୁଢ଼ା ବୁଢ଼ୀ ମାନେ ବସିଥିଲେ। ତାଙ୍କ ମେଳରେ ବସିକି ଖାଲି ଥଟ୍ଟା ତାମସା, ହସ ଥଟ୍ଟା, ମାନେ ମଜା କରୁଥିଲୁ ଆମେ। କାରଣ ବୁଢ଼ା ବୁଢ଼ୀ ସେମାନେ ବୟସ୍କ ଲୋକ, ବଢ଼ିଆ ଥଟ୍ଟା କରିଥାନ୍ତି, ମଜା କରିଥାନ୍ତି। ଭାଇ ଭଉଣୀ ହେଲେ ହସୁଥାଉ ଆମେ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ସମସ୍ତେ ବୟସ୍କ ଲୋକମାନଙ୍କୁ କେହି ଏତେ ପସନ୍ଦ କରନ୍ତିନି, କିନ୍ତୁ ଆମେ ଦେଖିଲୁ ଏତେ ବସିକି ତାଙ୍କ ମେଳରେ ଏତେ ଖୁସି ଲାଗିଲା। ଇଆଡ଼େ ବର୍ଷା କାଚି ଚାଲିଥାଏ, ଟିକେ ହେଉଥାଏ, ପୁଣି ଛାଡ଼ୁଥାଏ, ପୁଣି ଜୋରସେ କାଚି ଦେଉଥାଏ, ପୁଣି ଛାଡ଼ୁଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ଷା। ଆଉ ଜାଣିଛନ୍ତି ତ, ବର୍ଷା ହେଲେ କାହା କାହାକୁ ବର୍ଷା ଭାରି ପସନ୍ଦ, ମୋତେ ଜଣେଇବେ କମେଣ୍ଟରେ। ଏତେ ସୁନ୍ଦର ବର୍ଷା ହେଉଥାଏ, ବହୁତ ମଜା ଲାଗୁଥାଏ। ଥଣ୍ଡା ଥଣ୍ଡା ହାୱାକୁ ସେଠି ବସି ଗପ ଜମେଇଛୁ ଆଉ ବସିଛୁ ଗୋଟେ ବସିଛୁ। ତାପରେ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ, ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ ବହୁତ। ଝିପି ଝିପି ବର୍ଷା ହେଉଥାଏ।
ଟଙ୍କା ତୋଳା ସବୁ ଭତ୍ତା ଟଙ୍କା ପାଇଁକି। ତେଣୁ ବସିକି ସମସ୍ତେ ବସି, ବୟସ୍କ ମଣିଷ ସମସ୍ତେ ମତେ ଭିତରେ ବସିଛି। ଯିଏ ଦେବେ ଟଙ୍କା ଦେବେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ଅପେକ୍ଷା କରି ବସିଛୁ। ବର୍ଷା ହେଉଛି, ଆମେ ସବୁ ଭିତରେ ବସିଛୁ। ତେଣୁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। କ'ଣ କରିବା? ଦେଖନ୍ତୁ, ଭାରି ଜୋରସେ ବର୍ଷା ହେଉଛି।
ଖୋଲିଆରେ କେତେ ଲୋକ ଆସିନାହାନ୍ତି।
ଆମେ ଭାଇ ଭଉଣୀ ଅପେକ୍ଷା କରି ବସିଛୁ ଟଙ୍କା ମିଳିବା ପାଇଁ।
ବରା ତିଆରି ଧ୍ୟାନ ଆସିନି।
ସାମ୍ନାରେ ଦେଖିଲୁ, କାନ୍ଥରେ ଦେଖିଲୁ ଗୋଟେ ସୁନ୍ଦର ପିକ୍ଚରଟା ହେଇଛି। ଏ ପିକ୍ଚରଟା ଆମକୁ ଛୋଟ, ମୁଁ ଯେତେବେଳେ ଛୋଟବେଳେ ସ୍କୁଲରେ ପିଲାବେଳେ ପଢ଼ୁଥିଲି, ସେଇ କଥା ମନେ ପଡ଼ିଗଲା ଏ ପିକ୍ଚର ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ୍ବ ହେଇଛି, ଗଛ ହେଇଛି, ଆଉ ଏପଟେ ଇଣ୍ଡିଆର ମ୍ୟାପ୍ ହେଇଛି। ଏଇଟା ଇଣ୍ଡିଆ ମ୍ୟାପ୍, ତା ସାଇଡ଼ରେ ଅଛି ଆମର ଓଡ଼ିଶାର ମ୍ୟାପ୍। ଦେଖନ୍ତୁ, ଏପଟା ହେଉଛି ଓଡ଼ିଶା ମ୍ୟାପ୍। ଆମେ ଭାଇ ଭଉଣୀ ବସିକି ଦେଖି ଦେଖି ଏନ୍ଜୟ କରୁଥିଲୁ। ଇଆଡ଼େ ଅଜା ଆଈମାନଙ୍କର ବୟସ, ତାଙ୍କମାନଙ୍କର ଗପ ଶୁଣୁଥିଲୁ। ଇଆଡ଼େ ଆମେ ବସିକି ଏନ୍ଜୟ କରୁଥିଲୁ, ବର୍ଷା ଏନ୍ଜୟ କରୁଥିଲୁ। ଇଆଡ଼େ ଏପଟେ ସବୁ ଦେଖନ୍ତୁ, ଛୋଟ ପିଲାବେଳକୁ ସବୁ ମନେ ପକାଉଥିଲୁ। ବର୍ଷା ତ ଚାଲିଛି ଚାଲିଛି, ଦେଖନ୍ତୁ ଟିକେ ଛାଡ଼ିଗଲା, ପୁଣି ଆଉଥରେ ଜୋରସେ ହେଲା। ଏମିତି କଣ୍ଟିନ୍ୟୁ ଚାଲିଛି। ଆମେ ବସିକି ସେଠି ବସିକି ଦେଖୁଛୁ। ସେ ଦିନଟା ଏତେ ଖୁସି ଲାଗିଥିଲା।
ଜାଗରଣଙ୍କ ଭିତରେ ଖିଆ ପିଆ ହେଲାନି, ଗୋଟେ ଗୋଟେ ଗାମୁଛା ମିଳିଲା।
ଓଦା ହେଇଛନ୍ତି ପୁରା।
100 ଟଙ୍କା ଦକ୍ଷିଣା। ଆଉ ଚାରି ଜଣ ଲଗେଇଲେ 20 20 80, 180 ଦକ୍ଷିଣା, ଗୋଟେ ଗାମୁଛା, ଗୋଟେ ହେଇଛି ଗୀତା ବହି। ଆରେ ଛୋଡ଼ି ଗୋଟେ କିଏ? ତୁ ଯା।
ତାପରେ ମୁଁ ଭତ୍ତା ଟଙ୍କା ନେଇକି ଫେରିଲା ବେଳକୁ ଆଣି ଦେଖନ୍ତୁ, କଞ୍ଚା ଲଙ୍କା ଆଣିଲି, ଲାଲ ଲାଲ ଲଙ୍କା, ଏପଟେ ପୋଇ ଡଙ୍କ। ତାପରେ ଆଣିଦେଇଛି ଆପଣ ଗୋଟେ ବଡ଼ ଗୋଟା ପଣସ ଆଣିଛି ମୁଁ। ଆଉ ଗୋଟା ପଣସ ଆଣିଲି ବିରିୟାନୀ ବନେଇବି ବୋଲିକି। ଆମର କେତେ ଦିନ ହେଲାଣି ପଣସ ଆସିନଥିଲା, ସେଥିପାଇଁ। ଏପଟେ ବେଲ ଅଛି ଆଉ ଆମ୍ବ ଅଛି। ତେଣୁ ଆମର କ'ଣ କି ଏସବୁ ଆମ୍ବ ଆଣିଛି, ଆଚାର ବନେଇବି, ବେଲ ପଣା କରିକି ପିଇବୁ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ, ବଡ଼ ବଡ଼ କଞ୍ଚା ଆମ୍ବ। ଆଉ ୟାକୁ ଆଚାର ବନେଇ ବଢ଼ିଆ, ଦୁଇ ପ୍ରକାର, ମିଠା ଆଚାର, ରାଗ ଆଚାର। ଆଉ ଏଠି ଅଛି ବେଲ। ସେ ଦିନ ବେଳା ତ ଆମେ ଖାଇ ପିଇ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ଦେଖନ୍ତୁ ଗୋଟେ ବହୁତ ବଡ଼ା ମଜା କରୁଛୁ। ଆମ ଆଈକୁ ଆମେ ମେକଅପ୍ କରିଦେଉଛୁ। ଆଈକୁ ଫାଷ୍ଟ କ୍ରିମ୍ ଲଗା ହେଲା, ତାପରେ ଲଗା ହେଇଗଲା ପାଉଡ଼ର, ତାପରେ ଲଗା ହେଇଗଲା କାଜଳ। କେମିତି ମସ୍ତି କରୁଛୁ ଦେଖନ୍ତୁ ଆମ ଭାଇ ଭଉଣୀ।
ଆଈଙ୍କର ମେକଅପ୍ ଷ୍ଟାଇଲ୍।
ଇଆଡ଼େ ଏମିତି ରହୁଛି।
ଆଜି ତମକୁ ହିରୋଇନ ନେଇଯିବ ତମକୁ ଆଜି।
ଚୁଟି ଗୋଟା ଏନି ସେଟା ସେମିତି ମୁଣ୍ଡରେ ଚୁଟି ରହିଛି।
ଅନୁପମାର
ଚୁନିଲାଲ କେମିତି ଦେଖାଯାଉଛି?
ଆଉ ଖାଲି ଲିପଷ୍ଟିକ୍ ଟିକେ ଲାଗିବ।
ଏ ନା।